ଦୁରେଇ ଯାଅ ତାଙ୍କ ଠାରୁ ଯିଏ ତୁମକୁ ବୁଝିପାରୁନାହିଁ। ଯିଏ ତୁମର ମୂଲ୍ୟ କ'ଣ ବୁଝିଲା ନାହିଁ, ସିଏ ତୁମ ପ୍ରେମକୁ ବା କ'ଣ ବୁଝିବ? କିଛି ପଇସା ନିଶ୍ଚୟ ରଖିଥାଅ, ଜୀବନ ଥିଲାବେଳେ କାମରେ ଆସିବ, ଜୀବନ ଗଲା ପରେ ବି କାମରେ ଆସିବ। ପଇସା ସଞ୍ଚୟ କର, ଯେତେ ପାରୁଛ ସେତେ ଆୟ କର। ମୁଁ ଶୁଣିଛି ଆଜ୍ଞା କାହାଠାରୁ କି ପଇସା ପଛରେ ଦୌଡ଼ ନାହିଁ, ଦିନେ ପଇସା ଥିବ ହେଲେ ଜୀବନ ନଥିବ। ମୁଁ ଗୋଟିଏ କଥା ଭାବୁଛି, ବିନା ପଇସାର ଜୀବନ ବା କେମିତି? ମରିଗଲା ପରେ ଜାଳିବା ପାଇଁ ଯେଉଁ କାଠ ଦରକାର ନା, ସେ କାଠ କିଣିବା ପାଇଁ ମଧ୍ୟ ପଇସା ହିଁ ଦରକାର। ସମୟର ହାତ ନଥାଏ, ତଥାପି ତାର ଚାପୁଡ଼ା ଭାରି ଶକ୍ତ ହୋଇଥାଏ। ସମୟ ଥାଉ ଥାଉ ସମୟକୁ ବୁଝିଗଲେ ଭଲ, ନହେଲେ ପଶ୍ଚାତାପ ବି ଭାରି କଷ୍ଟ ଦେଇଥାଏ। ପାଖରେ କଲମ ନଥିବ, ହାତରେ ବହୁତ ଟଙ୍କାର ଚେକ୍ଟିଏ ଥିବ, ସେତେବେଳେ କଲମର ପ୍ରକୃତ ମୂଲ୍ୟ କ'ଣ ଜଣାପଡ଼ିବ। କିଛି ମଣିଷ ଏମିତି ହୋଇଥାନ୍ତି, ତାକୁ ମୂଲ୍ୟବାନ କୁହନ୍ତି ଯାହା ପାଖରେ ନଥାଏ, ଆଉ ଯାହା ପାଖରେ ଥାଏ ତାକୁ ଶସ୍ତା ଭାବି ନିଅନ୍ତି। କାହିଁକି କେଜାଣି ଏମିତି ହୁଏ, ଯିଏ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ଭଗବାନ ତାକୁ ହିଁ ଅଧିକ ଦୁଃଖ ଦିଅନ୍ତି। ଆପନା ଟାଇମ୍ ଆଏଗା ଭାଇ, ଅପେକ୍ଷା କର ନାହିଁ, ଟାଇମ୍ କେବେ ଆସିବ ନାହିଁ। ସିଏ ସବୁବେଳେ ଆମ ଆଗରେ ଥାଏ। ଯଦି ପାରୁଛ ତୁମେ ଟାଇମ୍ ଆଗକୁ ଯାଅ, ଟାଇମ୍କୁ ନିଜ ପଛରେ ରଖ, କାରଣ ଟାଇମ୍ କେବେ ଆସେନି, ତାକୁ ଆଣିବାକୁ ପଡ଼ିଥାଏ। ସ୍ୱପ୍ନ ଛୋଟ ନୁହେଁ, ବଡ଼ ହେବା ଦରକାର। ସ୍ୱପ୍ନ ବନ୍ଦ ଆଖିରେ ନୁହେଁ, ଖୋଲା ଆଖିରେ ଦେଖିବା ଦରକାର। ସ୍ୱପ୍ନକୁ ସାକାର କରିବା ପାଇଁ ପରିଶ୍ରମ ମଧ୍ୟ କଠିନ ହେବା ଦରକାର, କାରଣ ସ୍ୱପ୍ନ ବିନା ବଞ୍ଚିବା ଜୀବନ ହିଁ ବେକାର। ମଣିଷର ହୃଦୟକୁ କଷ୍ଟ ନହେଲା ପର୍ଯ୍ୟନ୍ତ ମଣିଷ କାହା ସହ ନିଜ ଦୁଃଖକୁ ବାଣ୍ଟେ ନାହିଁ। କିନ୍ତୁ ପ୍ରକୃତ କଷ୍ଟ ତ ସେତେବେଳେ ଆରମ୍ଭ ହୋଇଥାଏ ଯେବେ ବାଣ୍ଟିଥିବା ଦୁଃଖ ହିଁ ଆମର ବଡ଼ ଦୁର୍ବଳତା ହୋଇଯାଏ। ଯିଏ ଯେମିତି ବଞ୍ଚୁଛି ତାକୁ ସେମିତି ବଞ୍ଚିବାକୁ ଦିଅ। ଏ ହାତର ପାପ ସେ ହାତ ନିଏ ନାହିଁ, କର୍ମ ହିସାବରେ ଫଳ ମିଳିଥାଏ। ସେଥିପାଇଁ କାହାକୁ ଉପଦେଶ ଦେଇ ଅଯଥାରେ କାହାର ଶତ୍ରୁ ହୁଅ ନାହିଁ। ସମ୍ପର୍କ ଭଲ ପାଇବାର ହେଉ କି ବନ୍ଧୁତାର, ତାହା ହିଁ ସଚ୍ଚା ହୋଇଥାଏ ଯେଉଁଠି ବୁଝିବା ଏବଂ ବୁଝେଇବା ଉଭୟ ଥାଏ। ଯଦି ଖୁସିରେ ରହିବାକୁ ଚାହାନ୍ତି, ଏହି କେତୋଟି କଥାକୁ ମନେ ରଖିଥାନ୍ତୁ। ଯେଉଁଠାରେ ତୁମର ଆଦର ନାହିଁ, ସେହି ସ୍ଥାନକୁ ଯାଅ ନାହିଁ। ଯେଉଁଠି ତୁମ କଥାର ମୂଲ୍ୟ ନାହିଁ, ସେଠାରେ କଥା କୁହ ନାହିଁ। ଯେଉଁ ଖାଦ୍ୟ ତୁମର ହଜମ ହେଉନାହିଁ, ସେଇ ଖାଦ୍ୟ ଖାଅ ନାହିଁ। ଯେଉଁଠି ତୁମେ ଭଲ କଥା କହିଲେ ମଧ୍ୟ ତୁମ କଥାର ଖରାପ ଅର୍ଥ ବାହାରିଯାଏ, ସେହି ସ୍ଥାନଠାରୁ, ସେହି ଲୋକଙ୍କ ଠାରୁ ନିଜକୁ ଦୂରେଇକି ରଖ। ଯେଉଁଠି ଥରେ ବିଶ୍ୱାସ ଭାଙ୍ଗିଯାଏ, ଆଉ ଥରେ ସେଠାରେ ବିଶ୍ୱାସ ରଖ ନାହିଁ। ଯଦି ଜୀବନରେ ଅନେକ ସମସ୍ୟା ଆସେ, କୌଣସି କଷ୍ଟ ଆସେ, ବାଧାବିଘ୍ନ ଆସେ, ବ୍ୟସ୍ତ ହୁଅ ନାହିଁ, ବିଚଳିତ ହୁଅ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସବୁଠାରୁ ବଡ଼ କଥା, ଯିଏ ଟିକେ ଟିକେ କଥାରେ ବଦଳିଯାଏ, ସମୟ ଦେଖି ନିଜର ସ୍ୱାର୍ଥ ଦେଖାଏ, ସେଭଳି ମଣିଷଠାରୁ ନିଜକୁ ଦୂରେଇକି ରଖ। ଭଲ ପାଇବା ହୃଦୟରୁ ମିଳେ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି, ଧୋକା ବା ଘୃଣା ପୁରା ହୃଦୟରୁ ମିଳିଥାଏ। ସେହି ଝିଅର ପ୍ରେମ କେବେ ମିଛ ହୋଇନଥାଏ, ଯିଏ ନିଜଠାରୁ ଅଧିକ ତୁମ କଥା ଚିନ୍ତା କରିଥାଏ। ସମସ୍ତେ ନିଜ ନିଜ ଜୀବନକୁ ବଞ୍ଚୁଛନ୍ତି, ଆପଣ ବି ଠିକ୍ ସେ ବଞ୍ଚନ୍ତୁ, ନିଜ ଖୁସିର ଧ୍ୟାନ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟିକୁ ଏହି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।